ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆଣିଛି ଆପଣମାନଙ୍କ ପାଇଁ ନୂଆ କବିତା ରଜପର୍ବ। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ପିଠାପଣା ବାସ ଛୁଟିଲାଣି ଘରୁ, ପିଠାପଣା ବାସ ଛୁଟିଲାଣି ଘରୁ, ବେଗି ହୁଅ ସଜବାଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ଧରଣୀ ମାର ରଜ ପର୍ବ ସିନା ଚାଷୀ ଭାଇ ପାଇଁ ଛୁଟି। ଦୋଳିରେ ଝୁଲିବା, ପୁଚି ଖେଳ ଖେଳି ଯେତେ ମଜା ନେବା ଲୁଟି। ନୂଆ ବୋହୂ ଘରୁ ଆସିଛି ମିଠେଇ, ନୂଆ ବୋହୂ ଘରୁ ଆସିଛି ମିଠେଇ, ଆମ୍ବ ପଣସର ବୋଝ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ଗାଁରେ ବୁଲିବା, ମିଠା ପାନ ଖାଇ, ଭାଇ ବାନ୍ଧି ଦେବେ ଦୋଳି। ବାଗୁଡ଼ି ଖେଳରେ ମାତିବେ ସେମାନେ, ଆଣିଦେବେ ଜାମୁ କୋଳି। ମଉଜ କରିବା ତିନି ଦିନ ଯାକ, ମଉଜ କରିବା ତିନି ଦିନ ଯାକ, ଭୁଲି ଡର ଭୟ ଲାଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ଭୂମିର ଦହନ, ବସୁମାତା ସ୍ନାନ ହେବ ପୁଣି ଶେଷ ଦିନ। ବରଷକ ପରେ ଆସିବ ଏ ରଜ, ରଖିବାକୁ ନାରୀ ମାନ। ଚାହିଁ ରହିଥିବା ରଜ ସଂକରାନ୍ତି, ଚାହିଁ ରହିଥିବା ରଜ ସଂକରାନ୍ତି, ହେବା ପୁଣି ସଜବାଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ପିଠାପଣା ବାସ ଛୁଟିଲାଣି ଘରୁ, ପିଠାପଣା ବାସ ଛୁଟିଲାଣି ଘରୁ, ବେଗି ହୁଅ ସଜବାଜ। ଆସିଗଲା ରଜ, ହୁଅ ସଜବାଜ, ଡାକିଲାଣି ତେଣି ଗଜ। ବେଗି ହୁଅ ସଜବାଜ, ବେଗି ହୁଅ ସଜବାଜ। ଧନ୍ୟବାଦ, ନମସ୍କାର।